ନୟାଗଡ଼ ଜିଲ୍ଲା ଇଟାମାଟି ବିଜୁ ମହତାବ କ୍ଲବ ଓ ଇଟାମାଟି ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ କଳା, ସାହିତ୍ୟ, ସଂସ୍କୃତି ସମ୍ବର୍ଦ୍ଧନା ଉତ୍ସବ ଇଟାମାଟି ଶିକ୍ଷା ବୈଷୟିକ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ସୁକୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ଇଟାମାଟି ଅଞ୍ଚଳର ପ୍ରାୟ 200 ଜଣଙ୍କୁ ସାହିତ୍ୟ, କଳା, ସଂସ୍କୃତି ବିଭାଗରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନଙ୍କ ସୌଜନ୍ୟରେ ଅନୁଷ୍ଠିତ ଏହି ଉତ୍ସବକୁ ନିକୁଲର ସମ୍ପାଦକ ଦିଲୀପ କୁମାର ସାହୁ, ଅନ୍ୟମାନଙ୍କ ମଧ୍ୟରେ ଶରତ କୁମାର ସାହୁ, ଶ୍ରବଣ ରାମ, କିଶୋର ନାୟକ, କବି ଗୋଦାବରୀଶ ମିଶ୍ର ଏ ଉତ୍ସବରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଜନପ୍ରତିନିଧି ହିସାବରେ ଆଜି ଆପଣ ଇଟାମାଟି, ଯେହେତୁ ଇଟାମାଟି ଆପଣଙ୍କର ଅଞ୍ଚଳ, ଆଜି କଳାକାରମାନଙ୍କୁ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ବହୁତ ଖୁସି ଅଛି ଯେ ଆଜି ଆମ ଇଟାମାଟି ଗ୍ରାମର ଅନେକ କଳାକାର ଭାଇମାନଙ୍କୁ ଆଜି ଆମେ ସମ୍ମାନିତ କରିପାରିଛୁ, ଯେଉଁମାନେ କି ଆମର ଲୁକାୟିତ ପ୍ରତିଭା ଭାବରେ ରହିଯାଇଥିଲେ। ତେଣୁ ସମ୍ମାନିତ କରି ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଏପରି ଯେ ଆମର ଆପଣଙ୍କର ହଜବ୍ୟାଣ୍ଡ, ଯିଏକି ସ୍ୱାମୀ ଭାଗୀରଥି ଭାଇଙ୍କର ଉନ୍ନତିମୂଳକ କାମ, କ'ଣ କହିବେ?
ନିଶ୍ଚିତ ତାଙ୍କୁ ନିଶ୍ଚିତ ପ୍ରୋତ୍ସାହିତ କରିବାକୁ ଚାହିଁବି ଯେ ଆମର ବିଜୁ ମହତାବ ସଂଘ ତରଫରୁ ଆମର ସଭାପତି ମହୋଦୟ ଏହି ପ୍ରକାର ଆୟୋଜନ କରିଛନ୍ତି, ତେଣୁ ସେ ଅଧିକ ପ୍ରଶଂସାର ପାତ୍ର।
ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣ କାହିଁକି ଏଭଳି ଉନ୍ନତିମୂଳକ କାମ କରିବା ପାଇଁ ମନକୁ କାହିଁକି ଆଣିଲେ ଆଉ କାହିଁକି ସେମାନଙ୍କୁ ସମ୍ମାନିତ କରାଗଲା?
ଯେହେତୁ ମୁଁ ଗୋଟେ କଳାକାର ପରିବାରରୁ ଜନ୍ମ ନେଇଛି ଏବଂ କଳାକାର ପରିବାରରେ ମଧ୍ୟ ବିବାହ କରିଛି, ତେଣୁ କଳାକାରର ଆମେ ମହତ୍ତ୍ୱ ମୁଁ ବୁଝିଛି। ଯଦିଓ ବିଳମ୍ବ ହୋଇଛି, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ସେମାନଙ୍କୁ ସମ୍ମାନିତ କରିପାରିନଥିଲୁ, ବିଳମ୍ବରେ ହେଉ ପଛେ ସେମାନେ ସମ୍ମାନିତ ହୋଇପାରିଛନ୍ତି, ସେମାନେ ତାଙ୍କ ଅଧିକାର ପାଇପାରିଛନ୍ତି। ଆମ ଗ୍ରାମର ବହୁତ ଗୁଡ଼ିଏ କଳାକାର ଏଭଳି ସମ୍ମାନିତ ହୋଇପାରିଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି।
Thank you madam.
କଳାକାର ସଦାବେଳେ ପୂଜନୀୟ। କଳାକାର ନିଜର କଳା ପ୍ରଦର୍ଶନରେ ନିଜର ବ୍ୟକ୍ତିତ୍ୱ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଗାଁର ନାମକୁ ଆଗକୁ ବଢ଼େଇଥାଏ। ଜନ୍ମ ମାଟିରେ ସମ୍ମାନିତ ହେଲେ କଳାକାରକୁ ବହୁତ ଆନନ୍ଦ ଲାଗେ। ଦୀର୍ଘ ଦିନ ଧରି ଇଟାମାଟିରେ କଳାକାରମାନଙ୍କୁ ସମ୍ମାନିତ କରାଯାଇନଥିଲା। ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଭାଗୀରଥି ଭାଇ ଏହା ଆରମ୍ଭ କରିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ନିଶ୍ଚିତ ଆଶା କରୁଛୁ ଭବିଷ୍ୟତରେ ଏହା ସେମାନଙ୍କୁ ତାଙ୍କ କଳା ପ୍ରଦର୍ଶନରେ ଅଧିକ ଉତ୍ସାହିତ କରିବ।
ଆଗାମୀ ଦିନରେ କେବଳ ଇଟାମାଟି ନା ଅନ୍ୟ ଗ୍ରାମ ପାଇଁ ଅନ୍ୟ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯିବ ବୋଲି କ'ଣ ମତ ରଖୁଛନ୍ତି?
ଆମେ ପ୍ରଥମେ ଆମ ଗାଁରୁ କାମଟା ଆରମ୍ଭ କରୁଛୁ। ତେଣୁ ପ୍ରଥମରେ ଗାଁ ଭାଇମାନଙ୍କୁ ସମସ୍ତଙ୍କୁ ଭଲ ଭାବେ ସମ୍ମାନିତ କଲା ପରେ ସମୟ ସୁବିଧା ଆସିଲେ ସମସ୍ତଙ୍କୁ ଆମେ ସମ୍ମାନିତ କରିବା ପାଇଁ ଚେଷ୍ଟା କରିବୁ।
Thank you.
ଯେହେତୁ ମୁଁ ଗୋଟେ କଳାକାର ଥିଲି, ମୁଁ ବି ସମାଜସେବୀ ଥିଲି, ବିଭିନ୍ନ କ୍ଷେତ୍ରରେ ମୁଁ ବିଭିନ୍ନ କାର୍ଯ୍ୟ କରେ ଇଟାମାଟିରେ। ମୁଁ ରାଜନୀତିରେ ଥିଲେ ମଧ୍ୟ କିନ୍ତୁ ମୁଁ ସମାଜସେବାଟାକୁ ମୁଁ ଧ୍ୟାନ ଦିଏ ବେଶୀ। ଏ କଳାକାରକୁ ସମ୍ମାନ ଦିଆଯାଉ କି ସମାଜସେବୀ ସମ୍ମାନ କି ରକ୍ତଦାନ ଶିବିର, ଏ କାର୍ଯ୍ୟ ନ କଲେ ମୋତେ ଶାନ୍ତି ମିଳେନି। ମୁଁ ଶାନ୍ତି ପାଇବା ପାଇଁ, ସମାଜର ଭଲ କାମ କରିବା ପାଇଁ ମୁଁ ସଦାବେଳେ ମୋ ମନ କରେ। ସେଥିପାଇଁ ସେ କଳାକାର ଯେହେତୁ ମୁଁ ପିଲାଦିନେ ମୁଁ କଳା ତବଲା ବାଦନ କରୁଥିଲି, ଶିଖୁଥିଲି, ମୁଁ ଦେଖିଲି ଏ ମାଟିର କଳା କେମିତି ଉଜ୍ଜୀବିତ ହେବ, ଆଗକୁ ଯିବ। ସେଥିପାଇଁ ଆଜି ମୁଁ କଳାକାରମାନଙ୍କୁ ସମ୍ମାନିତ କରିବାକୁ ଯାଉଛି। ପ୍ରାୟ 200 ଜଣ କଳାକାରକୁ ସମ୍ମାନିତ କରାଯାଇଛି। ଆଗକୁ ମଧ୍ୟ ଆହୁରି କିଛି କଳାକାର ରହିଯାଇଛନ୍ତି, ମନ ଦୁଃଖ ମୋତେ କରିଛନ୍ତି, କହିଲେ ଆମକୁ ଡାକିଲନି କ'ଣ ପାଇଁ ବୋଲେ। ମୁଁ କହିଲି ଏଇଟା ପ୍ରଥମ ହେଲା, ଦ୍ୱିତୀୟରେ ମଧ୍ୟ ଆହୁରି ତୁମମାନଙ୍କୁ ସବୁ ଦିଆଯିବ।
ମୁଁ ଶ୍ରୀ ପରଶୁରାମ ଦାସ, ଯାତ୍ରା ନିର୍ଦ୍ଦେଶକ, ଇଟାମାଟି ପଞ୍ଚାୟତର।
ଆପଣ ଯେଉଁ ଆଜି ପାଇଲେ ଏଥିରେ କ'ଣ କହିବେ?
ଏଥିରେ ମୁଁ ଆଜି ବହୁତ ଖୁସି। ଖୁସି ଖୁସି କହିଲେ ଅତ୍ୟୁକ୍ତି ହେବନି, ଏମିତି ଖୁସି। ବହୁତ ନେତା, ବହୁତ ରାଜନୀତି ଟାଣରେ ବହୁତ ଅଛନ୍ତି, କଳାକାରକୁ କିଏ ସମ୍ମାନ ଦେବା ଶିଖି ଜାଣିନାହାନ୍ତି। କଳାକାରର ସମ୍ମାନ ହେଉଛି ଏ ସାର୍ଟିଫିକେଟ୍ ହେଉ କି ଖୋଲା ତାଳି, ଦର୍ଶକ ତାଳିମାଡ଼, ଇଏ ହେଉଛି କଳାକାର ପାଇଁ ସମ୍ପତ୍ତି।
ନୟାଗଡ଼ରୁ ଜନ୍ମେଜୟ ମହାନ୍ତିଙ୍କ ରିପୋର୍ଟ, ଜନତା ଟାଇମ୍ସ।